ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ଧାରାବାହିକକୁ ନିଶ୍ଚିତ ରୂପରେ ଦେଖୁଥିବେ। ଯଦି ଦେଖୁଥିବେ, ସେଥିରେ ଅଭିନୟ କରିଥିବା ରୋମିନକୁ ତ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ। ତେବେ ରୋମିନଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ରୋମିନଙ୍କ ପ୍ରକୃତ ନାମ କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ରୋମିନି ହେଉଛନ୍ତି ଜଟଣୀର ପିଲା। ହଁ, ଭୁବନେଶ୍ୱର ଜଟଣୀର ପିଲା ହେଉଛନ୍ତି ରୋମିନ ଏବଂ ରୋମିନଙ୍କର ପ୍ରକୃତ ନାମ ହେଉଛି ଅମରଜିତ। ଅମରଜିତ ଛୋଟବେଳୁ ଆକ୍ଟିଂ କରିବାର ନିଶା ଥିଲା ଏବଂ ସେ ଆକ୍ଟିଂ ମଧ୍ୟ କରୁଥିଲେ। ଆଗରୁ ଫୁଲ ଗଡ଼ବଡ଼ ଭଳି ଅନେକ ଧାରାବାହିକରେ ମଧ୍ୟ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଫୁଲ ଗଡ଼ବଡ଼ ଏବଂ ଅନେକ ଧାରାବାହିକରେ ଅଭିନୟ କରିସାରିଛନ୍ତି। ରୋମିନୀ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଆକ୍ଟିଂ ସ୍କିଲ୍ ମଧ୍ୟ ସେତିକି ସୁନ୍ଦର। ଏବେ ସିନ୍ଦୁରର ଅଧିକାର ଧାରାବାହିକରେ ଏକ ଇନୋସେଣ୍ଟ ବୟର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ବେଶ ଜିତୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ଅଭିନେତାକୁ ପସନ୍ଦ କରନ୍ତି। ତେବେ ଜଟଣୀ ଖୋର୍ଦ୍ଧାର ହେଉଛନ୍ତି ରୋମିନଙ୍କ ଘର ଏବଂ ସେଇଠାରୁ ହିଁ ସେ ସୁଟିଂ ସେଟ୍କୁ ଯାଆନ୍ତି। କଲେଜରେ ଏବେ ତାଙ୍କର ପାଠପଢ଼ା ସରିଛି ଏବଂ ସେ ଏବେ ଆକ୍ଟିଂ କ୍ୟାରିୟରରେ ଧ୍ୟାନ ଦେବାକୁ ଯାଉଛନ୍ତି ଏବଂ ଆକ୍ଟିଂରେ କିଛି ଆଗକୁ କରିବାକୁ ଯାଉଛନ୍ତି। ତେବେ ଆକ୍ଟିଂରେ ତାଙ୍କର ଇଚ୍ଛା ଅଛି ଯେ ସେ ନାୟକ ଭୂମିକାରେ ଅଭିନୟ କରିବେ। ତେବେ ଆଗକୁ ସେ ଏମିତି ଅଭିନୟ କରି କରି ନାୟକ ଭୂମିକାରେ ଅଭିନୟ କରିବେ ବୋଲି ଆଶା ବାନ୍ଧୁଛନ୍ତି। ରୋମିନ କେବଳ ଟ୍ରାଭେଲିଂ କରିବାକୁ ମଧ୍ୟ ଭଲ ପାଆନ୍ତି ଏବଂ ଆକ୍ଟିଂ ଛଡ଼ା ସେ ମଡ଼େଲିଂ କରିବାକୁ ମଧ୍ୟ ଭଲ ପାଆନ୍ତି। ତେବେ ରୋମିନଙ୍କ ପରିବାର କହିଲେ ବାପା, ମା, ଭଉଣୀ, ଅଜା, ଆଈ ଭଳି ସମସ୍ତେ ରହୁଛନ୍ତି। ତେବେ ରୋମିନୀ ଆଗକୁ ମଧ୍ୟ ସଙ୍ଗୀତ ଜଗତରେ ପାଦ ଥାପିବାର ଅଛି ଏବଂ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି। ସେ ଦୁଇ ତିନୋଟି ମ୍ୟୁଜିକ୍ ଭିଡ଼ିଓରେ କାମ କରି ସଫଳତା ମଧ୍ୟ ହାସଲ କରିଛନ୍ତି। ତେବେ ରୋମିନୀଙ୍କ ଆକ୍ଟିଂ ଆପଣଙ୍କୁ ସିନ୍ଦୁରର ଅଧିକାର ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।